ସମ୍ପୂର୍ଣ୍ଣ ଖବରକୁ। ବନ୍ଦ ହେବନି ପଦ୍ମପୁର। ତ୍ରିପାକ୍ଷିକ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ବଣିକ ସଂଘ। ଜିଏସଟି ରେଟ୍ ପରେ ପଦ୍ମପୁର ବଣିକ ସଂଘ ଆଜି ପଦ୍ମପୁର ବନ୍ଦ ଡାକରା ଦେଇଥିଲା। ଏହାପରେ ବଣିକ ସଂଘ ଏସ୍ପି ଏବଂ ଓକିଲ ସଂଘ ସହ ଆଲୋଚନା କରିଥିଲା। ଆଲୋଚନାରେ ନିଷ୍କର୍ଷ ବାହାରିଥିବାରୁ ପଦ୍ମପୁର ବନ୍ଦ ହେବନି ବୋଲି ବଣିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ଗୋଟିଏ ପଟେ ଉପନିର୍ବାଚନ ପାଇଁ ପଦ୍ମପୁରରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବା ବେଳେ ପଦ୍ମପୁରରେ ଆୟକର ବିଭାଗ ଏବଂ ଜିଏସଟି ପକ୍ଷରୁ ଚଢ଼ାଉ କରାଯାଇଛି। ସୋମବାର ସକାଳେ 4 ଜଣ ବିଜେଡି ନେତା ତଥା ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଥିଲା ବେଳେ ସନ୍ଧ୍ୟାରେ ପଦ୍ମପୁରର ନଗର ବିଜେପି ସଭାପତି ସୁନୀଲ ଅଗ୍ରୱାଲଙ୍କ ଜଗଦମ୍ବା ଲୁଗା ଦୋକାନ ଜିଏସଟି ଟିମ୍ ଚଢ଼ାଉ କରିଥିଲା।
ଆପଣ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି।
ପଦ୍ମପୁରରେ IT ଏବଂ ଜିଏସଟି ରେଡ୍‌କୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ବଣିକ ସଂଘ ଏସ୍ପି ଏବଂ ଓକିଲ ସଂଘ ସହିତ ଆଲୋଚନା କରିଥିଲା ଏବଂ ଏନେଇ ଏକ ନିଷ୍ପତ୍ତି ନିଆଯାଇଛି ଯେ ବନ୍ଦ ହେବନି ପଦ୍ମପୁର। ଜିଏସଟି ରେଟ୍ ପରେ ପଦ୍ମପୁର ବଣିକ ସଂଘ ଆଜି ପଦ୍ମପୁର ବନ୍ଦ ପାଇଁ ଡାକରା ଦେଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସେଠାରେ ଉପସ୍ଥିତ ରହିଛନ୍ତି। ଦୁଷ୍ମନ୍ତ, ପଦ୍ମପୁର ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ନିଷ୍କର୍ଷ ପରେ ଯାହା ସୂଚନା ମିଳୁଛି ଯେ ପଦ୍ମପୁର ବନ୍ଦ ହେବନି, ତ୍ରିପାକ୍ଷିକ ଆଲୋଚନା ହୋଇଛି ଆଉ ଆଲୋଚନା ପରେ ଏ ନିଷ୍ପତ୍ତି ନେଇଛି ବଣିକ ସଂଘ। କଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, କାଲି ଯେଭଳି ଭାବରେ ରାଜନୀତିର ହଟଚମଟ ଦେଖିବା ପାଇଁ ମିଳିଲା, ଗୋଟେ political high drama, high political drama ଦେଖିବା ପାଇଁ ମିଳିଲା। କାରଣ ସକାଳୁ ବିଜୁ ଜନତା ଦଳର ନେତାଙ୍କ ଘରେ IT raid ଏବଂ ସନ୍ଧ୍ୟାବେଳେ ଯୋଉ ପଦ୍ମପୁର ନଗର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ସୁନୀଲ ଅଗ୍ରୱାଲ, ତାଙ୍କର ଯୋଉ କ୍ଲଥ୍ ଷ୍ଟୋର ରହିଛି, ତାଙ୍କର ଯୋଉ ଲୁଗା ଦୋକାନ ରହିଛି, ସେଇଠି ରେଡ୍ ହେଲା ଏବଂ ତାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଆସିଯାଇଥିଲା। ଏବଂ ଯେତେବେଳେ କାଲି ଆମେ ଲଗାତାର ଭାବରେ ଖବର ଦେଖେଇଛୁ, ସନ୍ଧ୍ୟା 5:30ରୁ ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଏଇ ଜାଗାରେ ଏକ ପ୍ରକାର ହାଇ ଭୋଲ୍ଟେଜ ଡ୍ରାମା ରହିଲା ଏବଂ ତାକୁ ନେଇ ଯେଭଳି ଭାବରେ ଜିଏସଟି ରେଡ୍ ହେଲା ଏବଂ କୋଉଠି ନା କୋଉଠି ଜିଏସଟି ରେଡ୍‌କୁ ବଣିକ ସଂଘ ଗ୍ରହଣ କରିପାରିଲା ନାହିଁ। ତେଣୁ ଅତର୍କିତ ଭାବରେ ତତ୍କ୍ଷଣାତ୍ ସେମାନେ ବିରୋଧ ପ୍ରଦର୍ଶନ କଲେ ଜିଏସଟି ଅଧିକାରୀଙ୍କ ଆଗରେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସିଧାସଳଖ ବନ୍ଦ ଡାକରା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାତିରେ ମାରାଥନ ବୈଠକ ଚାଲିଲା। ବଣିକ ସଂଘ, ଓକିଲ ସଂଘ ଏବଂ ତା ସହିତ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଆଲୋଚନା ପରେ ନିଷ୍କର୍ଷ ବାହାରିଲା, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ତାକୁ ଆଗକୁ ନିଷ୍ପତ୍ତି ନେବେ, ବନ୍ଦ ଡାକରା ଦେବେ ନାହିଁ। ଆମେ ବର୍ତ୍ତମାନ ଅଛୁ ପଦ୍ମପୁର ଛକ ନିକଟରେ, ଦେଖିପାରୁଥିବେ ବର୍ତ୍ତମାନର ସିଚୁଏସନ କ'ଣ ଅଛି। କାଲିଠାରୁ ଲଗାତାର ଭାବରେ ଯେହେତୁ ବର୍ତ୍ତମାନ ନିର୍ବାଚନ ତାରିଖ ପାଖେଇ ଆସୁଛି, ସେଥିପାଇଁ ଗୋଟେ ପଲିଟିକାଲ ହଲଚଲ, ରାଜନୀତିର ହଟଚମଟ ଦେଖିବା ପାଇଁ ମିଳୁଛି। ଆପଣ ଅନୁମାନ କରିପାରୁଥିବେ ଯେ କାଲି ଦିନ ସାରା ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ IT raid ଚାଲିଲା, ବିଜୁ ଜନତା ଦଳର ଯୋଉ ନେତା ରହିଛନ୍ତି 4 ଜଣଙ୍କ ଘରେ IT raid ଚାଲିଲା, ମାରାଥନ IT raid, ଲଗାତାର ଭାବରେ ପାଖାପାଖି 14ରୁ 16 ଘଣ୍ଟା ଧରି ମାରାଥନ ରେଡ୍ ଚାଲିଲା। ଅନ୍ୟପଟେ ସନ୍ଧ୍ୟା ସମୟରେ ଯୋଉ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଜିଏସଟି ବିଭାଗ ପକ୍ଷରୁ ଭାରତୀୟ ଜନତା ପାର୍ଟିର ଯିଏ ନଗର ସଭାପତି ଅଛନ୍ତି ପଦ୍ମପୁରର, ତାଙ୍କ ଘରେ ଜିଏସଟି ରେଡ୍ ଚାଲିଲା। ତାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଚାଲିଥିଲେ। ଦିନ ତମାମ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାମାନେ ମୁହାଁମୁହିଁ ବୟାନବାଜି ଚାଲିଲା। କିନ୍ତୁ ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ, ନିହାତି ଭାବରେ ତାର ଅବ୍ୟବହିତ ପୂର୍ବରୁ ପଦ୍ମପୁର ରାଜନୀତିର ପାଣିପାଗ ଏକ ପ୍ରକାର ଉଷ୍ଣତା ଦେଖିବା ପାଇଁ ମିଳିଛି। ଆଜି ଯାହା ସୂଚନା ରହିଛି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଇକମାଳରୁ ରୋଡ ଶୋ କରିବେ ଏବଂ ପଦ୍ମପୁର ନିର୍ବାଚନରେ ମାରାଥନ ଆଜିଠୁ 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ଏବଂ ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ତାଙ୍କ ନେତାଙ୍କ ବା ବିଜେଡି କ୍ୟାମ୍ପ ସୂତ୍ରରୁ ଆମ ପାଖରେ ଖବର ରହିଛି। କିନ୍ତୁ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୀତିର ହଟଚମଟ ବେଶୀ ଦେଖିବା ପାଇଁ ମିଳୁଛି। ଗୋଟେ ପଟେ IT raid, ଗୋଟେ ପଟେ ପଲିଟିକାଲ ଯୋଉ ଜିଏସଟି ରେଡ୍ ଚାଲିଲା, ତାକୁ ନେଇ ଏକ ପ୍ରକାର ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ମିଳୁଛି। ଏବଂ ଯେତେବେଳେ କାଲି ଏଭଳି ହାଇ ଭୋଲ୍ଟେଜ ଡ୍ରାମା ଦେଖିବା ପାଇଁ ମିଳିଲା, ବଣିକ ସଂଘ ଆସିଲେ, ଏଇ ଜାଗାରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଯଦି ଆମେ କହିବା, କାଲି ନିଜେ ଏସ୍ପି ଆସି ଉପସ୍ଥିତ ରହି ଘଟଣାର ଯାଞ୍ଚ କରିଥିଲେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କ ରେଡ୍ ହେଉଛି, ସେତେବେଳେ ଦଳୀୟ ନେତାମାନେ ମଧ୍ୟ ଆସି ଏଠାରେ ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ ୟାକୁ କୋଉଠି ନା କୋଉଠି ଆକ୍ରୋଶମୂଳକ ରାଜନୀତି ବୋଲି କୁହାଗଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପଦ୍ମପୁରର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ପ୍ରଥମେ ଚାଲିଲା, ପ୍ରଚାରକୁ ନେଇ ଦଳୀୟ ନେତା ମୁହାଁମୁହିଁ ହେଲେ, ପରବର୍ତ୍ତୀ ସମୟରେ ଦେଖାଗଲା ଯୋଉ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ, କୋଉ ପ୍ରସଙ୍ଗ, କୋଉ ମୁଦ୍ଦାକୁ ନେଇ କିଏ କେତେ କାହାର ଭୋଟ ନେଇପାରିବ ତାକୁ ନେଇ ମୁହାଁମୁହିଁ ସ୍ଥିତି ଉପୁଜିଲା। ପରବର୍ତ୍ତୀ ସମୟରେ ଆକ୍ରମଣାତ୍ମକ କହିଲେ ଅତ୍ୟୁକ୍ତି ହେବନି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଜୁ ଜନତା ଦଳର କର୍ମୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଲା। ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରକୁ ଆକ୍ରମଣ କରିବାର ମୁହାଁମୁହିଁ ସ୍ଥିତି ହେଲା। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆପଣ ଦେଖିପାରୁଥିବେ କିଭଳି ଭାବରେ ରାଜନୀତି ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ IT raid କରାଗଲା ବିଜୁ ଜନତା ଦଳର ନେତାଙ୍କ ଉପରେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଜିଏସଟି ବିଭାଗ ଯେତେବେଳେ ଭାରତୀୟ ଜନତା ପାର୍ଟିର ନଗର ସଭାପତି ରହିଛନ୍ତି ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ କରାଗଲା, ଏହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ରହିଯାଇଛି। ବର୍ତ୍ତମାନ ପଦ୍ମପୁର ରାଜନୀତିର ପାଣିପାଗ ଏକ ପ୍ରକାର ଉଷ୍ଣତା ଭରି ରହିଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଆହୁରି ସେତିକି ହଟଚମଟ ଦେଖିବା ପାଇଁ ମିଳୁଛି। ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନରେ ଓହ୍ଲାଇବେ, ହାଇ ଭୋଲ୍ଟେଜ ପ୍ରଚାର କରିବେ, ପାଖାପାଖି 30 କିଲୋମିଟର ଉର୍ଦ୍ଧ୍ୱ ପ୍ରଚାର କରିବେ, ରୋଡ ଶୋ ହେବ, ଦଳୀୟ ନେତାଙ୍କ ସହିତ ମିଶିବେ, କର୍ମୀଙ୍କ ସହିତ ଆଲୋଚନା କରିବେ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନିହାତି ଭାବରେ ତା ପୂର୍ବରୁ ଯେଭଳି ଭାବରେ ରାଜନୀତିର ପାଣିପାଗ ରହିଛି, କୋଉଠି ନା କୋଉଠି ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଭୋଟର ତାରିଖ ଯେତିକି ପାଖେଇ ଆସୁଛି, ଆହୁରି ଏ ରାଜନୀତିର ଉଷ୍ଣତା ଦେଖିବା ପାଇଁ ମିଳିବ।
ବିଲକୁଲ ଦୁଷ୍ମନ୍ତ, ନିର୍ବାଚନ ଯେତିକି ପାଖଉଛି ରାଜନୈତିକ ହଟଚମଟ ସେଭଳି ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ରେଡ୍‌କୁ ବିରୋଧ କରି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦିଆଯାଇଥିଲା ବଣିକ ସଂଘ ପକ୍ଷରୁ ଏବଂ ନିଷ୍କର୍ଷ ବାହାରିଛି।
ଗାୟତ୍ରୀ।
ଓକିଲ ଏବଂ ଏସ୍ପିଙ୍କ ସହିତ ବଣିକ ସଂଘ ଆଲୋଚନା କରିଛି ଏବଂ ବନ୍ଦ ହେବନି ପଦ୍ମପୁର। ଏପଟେ ଆଜି ମଧ୍ୟ ମଇଦାନକୁ ଓହ୍ଲାଇବେ।